Audio Jungle. Audio Jungle.
କଟକ ଜିଲ୍ଲା ନିଆଳୀ ବ୍ଳକ ଜନ ଶୁଣାଳୀ ଶିବିର। ବ୍ଲକର 23ଟି ଗ୍ରାମ ପଞ୍ଚାୟତର ସମସ୍ତ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ଜନସାଧାରଣଙ୍କ ଉପସ୍ଥିତରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ଏବଂ ଖାଦ୍ୟ ସୁରକ୍ଷା ଆଇନ 2013 ଆର୍ଥିକ ବର୍ଷ ପାଇଁ ସମସ୍ତ ପଦାଧିକାରୀ ତଥା ଆମ୍ବୁସମ୍ୟାନ, ଏପିଡି, ବିଡିଓ, ବ୍ଲକ ଅଧ୍ୟକ୍ଷ, ବିଏସ୍ଏ, ଏମ୍ଆଇ ଉପାଧ୍ୟକ୍ଷ, କମିଟି ମେମ୍ବର ଉପସ୍ଥିତ ସଭା କାର୍ଯ୍ୟ ଚାଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ହେଲା, ବ୍ୟକ୍ତିଗତ ଭାବରେ ଦିଅନ୍ତୁ। ଏଇଟା ହଉଛି ଏଇଟା।
ସମସ୍ତଙ୍କୁ ପ୍ରଥମେ ନମସ୍କାର ଜଣାଉଛି। ପ୍ରଥମେ ମଞ୍ଚାସୀନ ଲୋକପାଳ ମହୋଦୟ କୁ ସ୍ୱାଗତ କରୁଛି ଆଜି ସଭାରେ ଯୋଗ ଦେଇଥିବାରୁ। ତା ସହିତ ଏପିଡିଓ ମହାଶୟ, ଆମର ବିଡିଓ, ଏବିଡିଓ ଏବଂ ଏପିଓ ମ୍ୟାଡ଼ାମକୁ। ଯାହା ହଉ, ଆଜି ସେମାନେ ଆସି ଏନ୍ଆର୍ଜିଏସ୍ ଉପରେ ବହୁତ ଗୁଡ଼ିଏ ଭଲ ଭଲ ତଥ୍ୟ ଦେଇଥିବାରୁ, ପ୍ରାୟ କିଏ ଜାଣିଥିବେ, କିଏ ନ ଜାଣିଥିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମସ୍ତଙ୍କୁ ବୁଝେଇକି କହିଥିବାରୁ ମୁଁ ଲୋକପାଳ ମହାଶୟଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର କାମ ଯୋଉଟା ହୋଇନଥିଲେ ବି ସିଏ ଲୋକଙ୍କୁ ବୁଝେଇକି କହିଛନ୍ତି। ତାଙ୍କର କାମ ହେଲା ଗ୍ରିଭାନ୍ସ ଲେଖିବା, କିନ୍ତୁ ତାଙ୍କର ଏକ୍ସପିରିଏନ୍ସ ଥିବାରୁ ସିଏ ଆମକୁ ବୁଝେଇକି କହିଛନ୍ତି। ଆଉ ଏପିଡିଓ ମହାଶୟ ବି ବହୁତ ତଥ୍ୟ ଆମକୁ ଜଣାଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆମର ବିଡିଓ ମହାଶୟ ବି ସଭାଟିକୁ ଆଜି ପରିଚାଳନା କରିଛନ୍ତି ଭଲ ଭାବରେ। ଆମର ସରପଞ୍ଚ, ନ୍ୟୁ ସରପଞ୍ଚ, PS member ଆସିକି ଧୈର୍ଯ୍ୟର ସହ ଶାନ୍ତି ଶୃଙ୍ଖଳା ସହିତ ବସି ଶୁଣିଥିବାରୁ ସେମାନଙ୍କୁ ବି ଧନ୍ୟବାଦ ଜଣାଉଛି। ଆମର ଯେଉଁ ଡିଜିଟାଲ ମିଡ଼ିଆ କି ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେଉଛି, ସେମାନେ ତାଙ୍କର କାର୍ଯ୍ୟ ଶୃଙ୍ଖଳାରେ ତୁଲେଇଛନ୍ତି। ଏତିକି କହି ମୁଁ ରହୁଛି।
ଆମ ନିଆଳି ବ୍ଲକ MGNREGS ଭଲ ପ୍ରଦର୍ଶନ କରିଥିବା ହେତୁ ସର୍ବପ୍ରଥମେ ମୁଁ ଆମର ପ୍ରୋଗ୍ରାମିଂ ଅଫିସର, ବିଡ଼ିଓ ମହାଶୟ ଏବଂ ଆସିଷ୍ଟାଣ୍ଟ ପ୍ରୋଗ୍ରାମିଂ ଅଫିସର ଏପିଓ ମ୍ୟାଡ଼ାମକୁ ମୋ ତରଫରୁ କଂଗ୍ରାଚୁଲେସନ ଦେଉଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ତାଳି ମାରି ଆମେ ତାଙ୍କୁ ସ୍ୱାଗତ କରିବା। ମୁଁ ପ୍ରଦୀପ କୁମାର ଦାସ। ମୋର ବର୍ତ୍ତମାନର ପରିଚୟ ହେଉଛି, ମୁଁ ଗୋଟିଏ ଇଂଲିଶ ମିଡ଼ିୟମ ସ୍କୁଲରେ ଅଛି ଡାଇରେକ୍ଟର। ଏଇଠି ଆପଣଙ୍କ ପାଖରେ ABS Oxford international school, ସେ ସ୍କୁଲରେ ଅଛି ଡାଇରେକ୍ଟର। ଆଉ ଯେହେତୁ ଆଜି ଜନଶୁଣାଣି କଥା କାର୍ଯ୍ୟକ୍ରମ କଥା ଶୁଣିଲି, ତେଣୁ ମୁଁ ବ୍ୟକ୍ତିଗତ ସ୍ତରରେ ଟିକେ ଇଚ୍ଛା ପ୍ରକଟ କରି ସ୍ୱଚ୍ଛପ୍ରବୃତ୍ତ ଭାବରେ ନିଜେ ପଳେଇ ଆସିଲି। ମୋର ବର୍ତ୍ତମାନ ଟିକେ କହିବା କଥା, ସାର୍ ଏଠି ଅଛନ୍ତି, ଅମ୍ବୁଡସମ୍ୟାନ୍ ସାର୍ ଅଛନ୍ତି। ମୁଁ ତ ଅତୀତରେ ଅମ୍ବୁଡସମ୍ୟାନ୍ ଯେ ଥିଲେ ଆଗରୁ ସାର୍ କହୁଥିଲେ, 2012 ମସିହାରେ ତାଙ୍କ ପାଖକୁ ବାରମ୍ବାର ବି ଯାଇଥିଲି ବିଭିନ୍ନ କାର୍ଯ୍ୟକ୍ରମ ନେଇ। ଅମ୍ବୁଡସମ୍ୟାନ୍ ସାର୍ ଅଛନ୍ତି, ଏପି ଟେକ୍ନିକାଲ ଅଛନ୍ତି। ତେଣୁ ମୁଁ ଟିକେ ତାଙ୍କ ଦୃଷ୍ଟି ଆକର୍ଷଣ କରୁଛି, ମୋ ପଞ୍ଚାୟତରେ ଦୁଇଟି ଅଙ୍ଗନବାଡ଼ି ହେଇଛି, ଗୋଟିଏ 5 ଲକ୍ଷ ଆଉ ଗୋଟିଏ 7 ଲକ୍ଷ। ଆପଣ ଯେଉଁ ସିକ୍ୟୁର ପ୍ରୋସେସ୍ ଟିକେ ହେଉଛି, ଆପଣଙ୍କର ପିଡି ଅଫିସରେ ସିକ୍ୟୁର ପ୍ରୋସେସ୍ ରହୁଛି, ସେଥିରେ କ'ଣ ଟିକେ ଡିଫେକ୍ଟ ରହୁଛି, ଯାହାଦ୍ୱାରା କି ମ୍ୟାଟେରିଆଲ ପେମେଣ୍ଟ କଲାବେଳକୁ ଆମକୁ କମ୍ପ୍ୟୁଟର ସେକ୍ସନରୁ ହଉ, ଜିଆର୍ଏସ୍ ସେକ୍ସନରୁ ହଉ, କହୁଛନ୍ତି ଯେ ପଇସା ଆଉ ନଉନି। ତେଣୁ ମୋର ଗୋଟେ ଅଛି ଟୋଲା ଗୋପୀନାଥପୁର ଅଙ୍ଗନବାଡ଼ି 2 ଏବଂ ସାହାନାଜପୁର ଅଙ୍ଗନବାଡ଼ି। ସାହାନାଜପୁର ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ବୋଧହୁଏ 6 ମାସ ବର୍ଷେ ସରିକିରି ପିଲା ସେଠି ପାଠ ପଢ଼ିଲେଣି, 23,000 ଟଙ୍କା ଆଜି ପେମେଣ୍ଟ ହେଇନି। ଏବଂ ଟୋଲା ଗୋପୀନାଥପୁର ଅଙ୍ଗନବାଡ଼ି ବର୍ତ୍ତମାନ ହ୍ୟାଣ୍ଡ ଓଭର ଉପରେ, ସେଠି ମଧ୍ୟ 40ରୁ 50 ହଜାର ଟଙ୍କା ପେମେଣ୍ଟ ହେଇନି। ଏବଂ ପଚାରିଲେ କହୁଛନ୍ତି ଯେ ସିକ୍ୟୁର ଯାହା ହେଇଛି ସେଥିରେ ଆଉ ନଉନି। ତେଣୁ କେମିତି କ'ଣ ଦେଖିବା, ସ୍କିଲ୍ ଲେଭେଲରେ ଦେବା କି କୋଉଥିରେ ଦେବା, ଏମିତି କହୁଛନ୍ତି। ତେଣୁ ମୁଁ ଟିକେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଆପଣମାନେ ଟିକେ ଏଥିପ୍ରତି ସଚେତନ ହେବେ, ଯାହାଦ୍ୱାରା କି କାମ କରିଥିବା ବ୍ୟକ୍ତିଟି ତା ପଇସା ଟିକେ ପାଇପାରିବ।
ମୁଁ ଏଇଟା ନୋଟ୍ ରଖିଲି।
ନିଶ୍ଚିତ ନିଶ୍ଚିତ, ସାର୍ଙ୍କୁ ଲେଖାଦେବି।
ଆଜ୍ଞା ସଞ୍ଜୟ, ମୁଁ ଏଇଟା ନୋଟ୍ ରଖିଲି। ଆପଣଙ୍କର ଅଙ୍ଗନବାଡ଼ି ରିଲେଟେଡ୍ ତ କୁହାହେଇଛି, ଯୋଉ ବି ଇସ୍ୟୁ ଅଛି ଆମେ ତା ପାଇଁ କାଲି ଡିସ୍କସନ କରିଛୁ। ଏନି ଇସ୍ୟୁ ରିଲେଟେଡ୍ ଟୁ ଅଙ୍ଗନବାଡ଼ି ଆମେ ଏଇଟା ଫାଷ୍ଟ ସର୍ଟ ଆଉଟ୍ କରିବୁ, ତାପରେ ନେକ୍ସଟ କାମକୁ ଆମେ ଏନ୍ଆରଜିରେ ଯିବୁ। କାହିଁକିନା ଗତ ଦିନମାନଙ୍କରେ ଆମେ ଏନ୍ଆରଜିଟାକୁ ଯେତେବେଳେ କରିଛେ, ଆପଣ ଦେଖିବେ, ଗୋଟିକିଆ ପ୍ରୋଜେକ୍ଟ ହେଇଛି, ମର୍ଜ କରିକି ଯେହେତୁ କାମ କରିବା, ବେଟର ମ୍ୟାନେଜମେଣ୍ଟ ହବ। ମୁଁ ଆମର ଏଇ ଯିଏ ଥିଲେ, ରାଉତ ଥିଲେ, ସେ ତାଙ୍କୁ ମୁଁ ସ୍ପେଶାଲି ଏନର୍ଜି ପାଇଁ ବ୍ଲକରେ ସେ ରହିବେ, ରହୁଛନ୍ତି ବର୍ତ୍ତମାନ। ତାଙ୍କୁ ଆଉ ଫିଲ୍ଡ ପୋଷ୍ଟିଂ ବି ଜିପି ଦିଆଗଲାନି, କାରଣ ଏଇଟା ଏତେ କମ୍ପ୍ଲିକେଟେଡ୍ ହେଇଗଲାଣି ଏନର୍ଜିଟା। ଜଣେ ଲୋକ, ଏଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଷ୍ଟାଣ୍ଡାର୍ଡର ଲୋକ ଜଣେ, ତାକୁ ଯଦି ମେଟେରିଆଲ ପେମେଣ୍ଟ ଏବଂ ଠିକ୍ ସେ ମନିଟର ନ କରିବ, ଏଠି ପ୍ରୋବ୍ଲେମଟା ଭେରିୟସ୍ ଟାଇପ୍ର ପ୍ରୋବ୍ଲେମ ଆସିଯାଉଛି। ତ ତାଙ୍କୁ ଡେଡିକେଟ୍ କରାହେଇଛି, ସିଏ ତାଙ୍କୁ ଜିପି ଦିଆଯାଇନି। ସିଏ ଏଇଠି ବସିକି ଏଥର ମନିଟର କରିବେ, ଯାହା ପେମେଣ୍ଟ ଅଛି, ଯୋଉଠି ଇସ୍ୟୁ ଅଛି ଏନର୍ଜିରେ, ସେଟା ସଲ୍ଭ କରିବେ। ଆଚ୍ଛା, ଦ୍ୱିତୀୟ କଥା ହେଉଛି, ମୁଁ ଖାଲି ସାର୍, ଚେୟାରମ୍ୟାନ୍ ସାର୍ କହିସାରିଲେଣି, ଆମେ ପାଖାପାଖି ମିଟିଂ କ୍ଲୋଜ୍ କରିବା ସାର୍। ମୁଁ ଖାଲି ଦିପଦ ଆପଣମାନଙ୍କୁ କହୁଛି। ହଁ, ଗୋଟେ ସେକେଣ୍ଡ। ମୁଁ ଖାଲି ଦିପଦ ଆପଣମାନଙ୍କୁ କହିଯାଉଛି। ମୁଁ ଫାଷ୍ଟ ବହୁତ ବହୁତ ଧନ୍ୟବାଦ ଦେବି ଆଜି ସମସ୍ତ ସରପଞ୍ଚ ପାଖାପାଖି ଏବଂ ସମିତି ସଭ୍ୟ ହେଲେ ୱିଥ୍ ସମସ୍ତେ ଯେଉଁମାନେ ପଲିଟିକାଲି ଏବଂ ନନ୍ ପଲିଟିକାଲି ସମସ୍ତଙ୍କର ଏକତ୍ରୀକରଣ ହେଇଛି ଏଠି। ରାଜନୀତି କଥା କୁହନ୍ତୁ କିମ୍ବା ଜନଶୁଣାଣି କଥା କୁହନ୍ତୁ, କିନ୍ତୁ ମୁଁ କହିବି ଆମ ନିଆଳି ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ କଂଗ୍ରାଚୁଲେସନ କରୁଛି ଯେ 160 ଜଣ ବ୍ଲକରେ ବିଭିନ୍ନ ପଲିଟିକାଲ ପାର୍ଟିର, ଆପଣ ତ କହିବା କଥା ନୁହେଁ, ଏଟା ତ ଇସ୍ୟୁ ନୁହେଁ, ବିଭିନ୍ନ ଆଫିଲିଏସନର ଲୋକକୁ ଏକାଠି କରିକି ବିନା ପୋଲିସ ପ୍ରୋଟେକ୍ସନରେ ଆଜି ଆମେ ମିଟିଂଟେ କରିଛୁ ଏବଂ କରିପାରିଲୁ ନିଆଳି ଜାଗାରେ, ନିଆଳି ଭଳିଆ ଜାଗାରେ। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମାନେ କୁହନ୍ତୁ ନ କୁହନ୍ତୁ, ମୁଁ ଜାଣିଛି ଆପଣମାନଙ୍କ କୋଅପରେସନ ମୋ ପ୍ରତି 100% ଅଛି। ମୁଁ ଗତ ଇଲେକ୍ସନରେ ମୁଁ ଫିଲ୍ କରିଛି, ମୋର ସେତିକି ଗୁଡୱିଲ୍ ଅଛି, ମୋତେ କଥା ଲୋକ ଶୁଣିଛନ୍ତି ଏବଂ ମୁଁ ଏଠି ଇଲେକ୍ସନ କଣ୍ଡକ୍ଟ କରିପାରିଛି, ଇଭିନ୍ ଦୋ ନିଆଳିକୁ ସମସ୍ତେ ଯାହା ଭଳିଆ କ୍ରେଡିଟ୍ କରନ୍ତୁ। ଆଜି କିଛିଟା ଗ୍ରିଭାନ୍ସ ଆମେ ଯୋଉଟା କହିଲେ, ଆମେ ଏଟାକୁ ନବାନି, ଗୋଟେ ନେଗେଟିଭ ହିସାବରେ ନଉନୁ କି ସରକାରୀ ଦଳ ଚାପରେ କି ଏରେ ସେରେ ଆମେ ଏମିତି କରୁଛୁ ବୋଲି ସେଟାକୁ ମୁଁ ସେଇ ହିସାବରେ ମୁଁ ଖରାପ ଭାବୁନି ସେ ଜିନିଷଟା। ଗତ ଥର ଠାରୁ ଏବେ ଯୋଉ କାମ ହବ, ତାଠାରୁ ବେଟର ୱେରେ ହବ, ତାଠୁ ଭଲ ବାଟରେ କରାଯିବ ଏବଂ ଭଲ କ୍ୱାଲିଟିର କରାଯିବ ଏବଂ ସବୁ ପ୍ରକାରର ବେଟର ଇମ୍ପ୍ରୁଭମେଣ୍ଟ ଆମେ ଏଇଟା ଆପଣଙ୍କୁ ଆସିଓର କରିବୁ। କାହିଁକିନା ଗୋଟେ ଦିନରେ ତ ରାଜ୍ୟ ତିଆରି ହେଇପାରିବନି, ତ ସବୁବେଳେ ଚେଞ୍ଜ କରିବୁ, ପଜିଟିଭ ଚେଞ୍ଜ ହବ, ଆପଣଙ୍କୁ ଆସିଓର ଦିଆ। ଆଉ ଏଇଟା କହିକି ମୁଁ ଆଜି ଏ ମିଟିଂକୁ ସମାପନ କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।